କେଉଁ ପରିସ୍ଥିତିରେ ମିଳିବନି ପିଏଫ୍ ଟଙ୍କା? ସାମାନ୍ୟ ଭୁଲ ପାଇଁ ରିଜେକ୍ଟ ହୋଇଯିବ ଆପ୍ଲିକେସନ। କୋଭିଡ-19 ସଙ୍କଟ ସମୟରେ ଲୋକଙ୍କୁ ଟଙ୍କା ଆବଶ୍ୟକତା ପୂରଣ କରିବାରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ସାହାଯ୍ୟ କରୁଛି। ଭଲ ସୁଧ ସହିତ ସଞ୍ଚୟ ପାଇଁ ପିଏଫ୍ ଆକାଉଣ୍ଟ ମଧ୍ୟ ଏକ ଭଲ ବିକଳ୍ପ। କରୋନା ମହାମାରୀ ସମୟରେ ଲୋକଙ୍କୁ ପିଏଫ୍ରେ ଜମା ହୋଇଥିବା ଟଙ୍କା ଉଠାଇବା ପାଇଁ ମଧ୍ୟ ସରକାର ସୁଯୋଗ ଦେଇଛନ୍ତି। ଯଦି ଆପଣ ପିଏଫ୍ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପାଞ୍ଚଟି ଭୁଲ କରିବାଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଆପଣଙ୍କ ପିଏଫ୍ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ବ୍ୟାଙ୍କ ତଥ୍ୟ ଭୁଲ ଥିଲେ ପିଏଫ୍ ଦାବି ଟଙ୍କା ସେହି ସମାନ ଆକାଉଣ୍ଟରେ ଜମା ହେବ, ଯାହା ଇପିଏଫ୍ଓ ରେକର୍ଡରେ ରେକର୍ଡ ଥିବ। ତେଣୁ ପିଏଫ୍ ଟଙ୍କା ଆବେଦନ ସମୟରେ ଖାତାର ବିବରଣୀକୁ ଯତ୍ନର ସହିତ ପୂରଣ କରନ୍ତୁ। ଯଦି ଆପଣ ଭୁଲ ଆକାଉଣ୍ଟ ନମ୍ବର କିମ୍ବା ଅନ୍ୟ କୌଣସି ଆକାଉଣ୍ଟ ନମ୍ବର ଦିଅନ୍ତି, ତେବେ ଆପଣଙ୍କର ଆବେଦନ ରିଜେକ୍ଟ କରିଦିଆଯିବ। କେୱାଇସି ଅସମ୍ପୂର୍ଣ୍ଣ ଥିଲେ। ଯଦି କୌଣସି ଆକାଉଣ୍ଟଧାରୀଙ୍କ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଆପଣଙ୍କର ଆବେଦନ ବାତିଲ ହୋଇପାରିବ। ଆପଣଙ୍କର କେୱାଇସି ବିବରଣୀଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବା ଉଚିତ। କେୱାଇସି ସମ୍ପୂର୍ଣ୍ଣ ଏବଂ ଭଲ ଭାବରେ ଯାଞ୍ଚ ହୋଇଛି ନା ନାହିଁ, ଆପଣଙ୍କର ସଦସ୍ୟ ଇ ସେବା ଆକାଉଣ୍ଟରେ ଲଗ୍ କରି ଆପଣ ଯାଞ୍ଚ କରିପାରିବେ। ଜନ୍ମ ତାରିଖ ଭୁଲ ଥିଲେ। ଇପିଏଫ୍ଓରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ଏବଂ ନିଯୁକ୍ତିଦାତା ରେକର୍ଡରେ ଜନ୍ମ ହୋଇଥିବା ତାରିଖ ଭିନ୍ନ ହୋଇଥିଲେ ଆପଣଙ୍କର ଆବେଦନ ଖାରଜ ହୋଇପାରେ। ଇପିଏଫ୍ଓ ପକ୍ଷରୁ 3 ଏପ୍ରିଲରେ ଜାରି ହୋଇଥିବା ବିଜ୍ଞପ୍ତିରେ ଇପିଏଫ୍ଓ ରେକର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖକୁ ସଂଶୋଧନ କରିବା ଏବଂ ୟୁଏଏନ୍କୁ ଆଧାର ସହିତ ଲିଙ୍କ କରିବା ନିୟମକୁ କୋହଳ କରାଯାଇଥିଲା। ଏବେ ଆପଣ 3 ବର୍ଷ ପାଇଁ ଜନ୍ମ ତାରିଖ ଠିକ୍ କରିପାରିବେ। ୟୁଏଏନ୍ ସହ ଆକାଉଣ୍ଟ ଲିଙ୍କ ନଥିଲେ। ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ୟୁଏଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ହେବା ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଇପିଏଫ୍ ଟଙ୍କା ପାଇବାରେ ସମସ୍ୟା ହୋଇପାରେ। ଏହା ବ୍ୟତୀତ ଇପିଏଫ୍ଓ ରେକର୍ଡରେ ରେକର୍ଡ ହୋଇଥିବା ଆଇଏଫ୍ଏସ୍ସି ନମ୍ବର ମଧ୍ୟ ସଠିକ୍ ହେବା ଜରୁରୀ। Bureau report, Kanak news.